ସଫା ହେଉଛି ଡ୍ରେନ୍, ପକାଯାଉଛି ବ୍ଲିଚିଂ ତେଲ। ସକାଳୁ ସକାଳୁ ମାନସିଂପାଟଣା ଓ ମସ୍ତରା ମଠ ଅଞ୍ଚଳରେ ମାଳମାଳ ପ୍ରଶାସନିକ ଅଧିକାରୀ। ଘରକୁ ଘର ବୁଲି ହାଲୋଜିନ୍ ବଟିକା ବାଣ୍ଟିଲେ। ଫାଟି ଯାଇଥିବା ପାଇପ୍ ଲାଇନ୍ ମରାମତି ହେଲା।
କଟକରେ କଲବଲ କରୁଛି ଜଣ୍ଡିସ୍। 10 ନମ୍ବର ୱାର୍ଡ ମାନସିଂ ପାଟନା ଏବଂ 12 ନମ୍ବର ୱାର୍ଡ ମସ୍ତରାମ ମଠ ବିଶୋଧନ କରାଯାଉଛି।
ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଚେତିଲା ସିଏମ୍ସି ୱାଟ୍କୋ। କାମଳ କବଳରେ କଟକ ନେଇ ସୋମବାର ନ୍ୟୁଜ୍ 7ରେ ଖବର ପ୍ରସାରିତ ହୋଇଥିଲା।
ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଆଉ ଇଏ ହେଉଛି ଆଜିର ଦୃଶ୍ୟ।
ସେପଟେ ମେୟର କହିଛନ୍ତି, ୱାଟକୋ ସହ ସିଏମସି ଯୋଗାଯୋଗରେ ରହିବା ସହ ସେହି ଅଞ୍ଚଳକୁ ବିଶୋଧନ କରାଯାଉଛି।
ସକାଳୁ ସକାଳୁ ସିଏମ୍ସି କମିଶନର, ମେୟର, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହ ୱାଟ୍କୋ ଅଧିକାରୀ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଆକ୍ରାନ୍ତ ଅଞ୍ଚଳରୁ ପାଣି ନମୁନା ଟେଷ୍ଟ ପାଇଁ ପଠାଯାଇଛି। ଏଥିସହ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଇଛନ୍ତି। ତେବେ ଜଣ୍ଡିସ୍ ନିୟନ୍ତ୍ରଣରେ ରହିଛି। ଆକ୍ରାନ୍ତମାନେ ସୁସ୍ଥ ହେଉଥିବା ବେଳେ ଆଗକୁ ଯେମିତି ଏଭଳି ସ୍ଥିତି ନ ଉପୁଜେ ସେଥିପାଇଁ ଆମେ ପ୍ରସ୍ତୁତ ବୋଲି ମେୟର, କମିଶନର କହିଛନ୍ତି।
ନାଇଁ, ପାଣି ପାଇପ୍ର ତ କଣ୍ଟାମିନେସନ୍ ଆମେ ଜାଣିପାରିଲୁନୁ। କାଲି ବି ଆମେ ଆସିଥିଲୁ, କ୍ଲୋରିନ୍ ସବୁ ଜାଗାରେ ଟେଷ୍ଟ କଲୁ। ସବୁ ଜାଗାରେ 0.2, 0.5 ଏବଭ୍ ଆସୁଛି ଆମର କ୍ଲୋରିନେସନ୍। ତ ପାଣି ପାଇପ୍ର କଣ୍ଟାମିନେସନ୍ ନାହିଁ। ଆମେ ଯେତିକି ଜାଣିଲୁ, କେତେଟା ଜାଗାର ଡିପ୍ ବୋରୱେଲ୍ ଅଛି ତାଙ୍କର, ତ ଆମେ ତାଙ୍କୁ ବି ଆୱେୟାର କରୁଛୁ କି ବୋରୱେଲ୍କୁ ଆମେ ଡିସଇନଫେକ୍ଟ କରିବୁ। ତ ଆଉ ଆମେ ସମସ୍ତଙ୍କୁ ବି ଆୱେୟାର କରୁଛୁ କି ଆମେ ଗୋଟେ କ୍ୟାମ୍ପ ବି ବସଉଛୁ କି ସମସ୍ତେ ନିଅନ୍ତୁ, ସମସ୍ତେ ଅଥରାଇଜ୍ କନେକ୍ସନ୍ ନିଅନ୍ତୁ।
ତ ଯେତେବେଳେ ବି ଏମିତି କେସେସ୍ ଆସୁଛି, ଦେନ୍ ଆମେ ପ୍ରପରଲି ମୋର ଷ୍ଟ୍ରଙ୍ଗଲି ଫିଲ୍ଡରେ କାମ କରୁ। ଆମର ହେଲ୍ଥ ଅଫିସର ନିଜେ ପ୍ରେଜେଣ୍ଟ ଅଛି, ୱାଟକୋର GM ନିଜେ ପ୍ରେଜେଣ୍ଟ ଅଛି। ତ we are doing our best. और जो ଓନ୍ଲି ମାତ୍ର ପାଞ୍ଚଟା କେସେସ୍ ଅଛି जो ଏବେ ପ୍ରେଜେଣ୍ଟଲି ପଜିଟିଭ୍ ଅଛି, ସେ ବି ଆମେ ମନିଟର କରୁଛୁ।
ଦେଖାଗଲା ୱାଟର ଇନଫେକ୍ସନ୍ ଗୋଟେ ଆସୁଛି ଏବଂ ବହୁ ଜାଗାରେ ୱାଟର କନେକ୍ସନଟା ଅଫିସିଆଲି କିଛି ନାହିଁ, ତାକୁ ମଧ୍ୟ ଅନୁଧ୍ୟାନ କରୁଛୁ। ଡିପ୍ ଟ୍ୟୁବୱେଲ୍ରେ ମଧ୍ୟ କିଛି ଇନଫେକ୍ସନ୍ ଆସିବାର ସମ୍ଭାବନା ଅଛି। ଆକୁ ସବୁ ଅନୁଧ୍ୟାନ କରି ସବୁ ୱାଟକୋଠୁ ଆରମ୍ଭ କରି ନିଜେ କମିଶନର ଯେ IAS ଅଧିକାରୀ ସିଏ ଆସିଛନ୍ତି, ଆମେ ସମସ୍ତେ ଆକୁ ଅନୁଧ୍ୟାନ କରୁଛୁ ଏବଂ ଇମିଡ଼ିଏଟ୍ ଷ୍ଟେପ୍ ଆମର 4-5 ଦିନ ହେବ ଷ୍ଟେପ୍ ଆରମ୍ଭ ହୋଇଯାଇଛି, ଯାହାଫଳରେ ପୁରା ଆଉ 3 ବର୍ଷ ଧରି ଏଠି ଜଣ୍ଡିସ୍ ନଥିଲା କଟକ ମହାନଗର ନିଗମରେ। କାଁ ଭାଁ ଗୋଟେ କେଉଁଠି ବାହାରିଲେ ଆମେ ଇମିଡ଼ିଏଟ୍ ଷ୍ଟେପ୍ ନେଉ, ସେଇ ପଦକ୍ଷେପ ଏଠି ମଧ୍ୟ ଆମେ ନେଇଛୁ।
ମାନସିଂପାଟଣା ଓ ମସ୍ତରା ମଠ ଅଞ୍ଚଳରେ ଖରାପ ଥିବା ନଳକୂପର ମଧ୍ୟ ମରାମତି ହୋଇଛି। ଡ୍ରେନ୍ ଭିତରେ ପାଇପ୍ଗୁଡ଼ିକୁ ମଧ୍ୟ ସଜଡ଼ାଯାଇଛି। ଏଥିସହ କିଭଳି ସତର୍କ ରହିବେ ଓ କିଭଳି ପାଣି ପିଇବେ ସେ ନେଇ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରାଯାଇଛି। ତେବେ ପାଣି ପାଇପ୍ ନାଳ ଭିତରେ ଯାଇଥିବାରୁ ଏଭଳି ସମସ୍ୟା ଉପୁଜୁଛି। ଲୋକମାନେ ୱାଟ୍କୋଠାରୁ ନିୟମ ଅନୁସାରେ ପାଣି ପାଇପଲାଇନ୍ ନେବାକୁ ଦିଆଯାଇଛି ପରାମର୍ଶ। ସେପଟେ କିନ୍ତୁ ୱାଟ୍କୋ ଉପରେ ଅସନ୍ତୋଷ ଛାଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା।
ପାଣିରୁ ପୁରା ପୋକ, ଆଉ ପାଣି କିଛି ଟାଇମ୍ ରହିଲା ପରେ ପୁରା ହଳଦିଆ ହିଁ ହେଇଯାଉଛି। ଏବେ ବି ଯଦି ଆମ ଆକ୍ୱାଗାର୍ଡ ବି ଦେଖିବେ, 15 ଦିନ ହବ ସଫା ହେଇଛି, ପୁରା ହଳଦିଆ ହେଇଗଲାଣି। ନାଇଁ, ଯେତେବେଳେ ହେଇଥିଲା ସେତେବେଳେ କେହି ଆସିନଥିଲେ। ଅଲମୋଷ୍ଟ ଆମର ଭଲ ହେଇସାରିଲାଣି। ମୋ ଭଉଣୀ ଯିଏ, ସେ 2 ମାସ ହେଲାଣି ବହୁତ ସଫର କରୁଛି, ତ ତାର ଏବେ ଏବେ ଜଷ୍ଟ ରିକଭର ହେଉଛି। ଦେହ ଖରାପ ପାଣି ହିଁ, ପାଣି ତ ପାଣି ପାଇଁ ହିଁ। ତାପରେ ଦେହ ଖରାପ ହେଇକି ତାପରେ ବାନ୍ତି, କିଛି ବି ଖାଇ ହେଲାନି, ଖାଲି ବାନ୍ତି ହିଁ ହେଲା କେବଳ ପାଣି ପାଇଁ।
ପାଇପ୍ ଲାଇନ୍, ଯେଉଁ ପାଇପ୍ ଲାଇନ୍ ଆମକୁ ସବୁ ଆସି PHD ବାଲା ସବୁ କନେକ୍ସନ୍ କରି ଦେଲେ, ସବୁ ଠିକ୍ ଅଛି। କିନ୍ତୁ ଏ ଦେଖନ୍ତୁ ନଳା, ଏ ନଳାରେ ଆଜ୍ଞା ମୁଁ ଓହ୍ଲେଇ ପଡ଼ିବି, ମୁଁ ନିଜେ ବୁଡ଼ିଯିବି। ନଳାରେ ମୁଁ ଯଦି ଓହ୍ଲେଇ ପଡ଼ିବି, ମୁଁ ନିଜେ ବୁଡ଼ିଯିବି। କାହିଁକିନା ଏଡ଼େ ବଡ଼ ନଳା, ଦେଖନ୍ତୁ ନଳାର ଅବସ୍ଥା ଦେଖୁନାହାନ୍ତି। ଏଇଠି ସାମ୍ନାରେ, ଆପଣ ସାମ୍ନାରେ ଦେଖୁଛନ୍ତି ନା? ଆଉ ମୁଁ ତ କହୁଛି, ଆପଣ ତ ଦେଖୁଛନ୍ତି, ସବୁ ତ ଦେଖୁଛନ୍ତି, ଆଉ କ'ଣ? ଆପଣ ତ ଦେଖୁଛନ୍ତି। ଖାଲି ପାଣି ଦୋଷ ଦେଲେ, ପାଇପ୍ରେ ଦୋଷ ଦେଲେ ହେବନି, ନଳାରେ ବି ଅଛି। ଆମେ ଯଦି ଅପରିଷ୍କାର ରହିବ, ଜଣ୍ଡିସ୍ ହେବ।
ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପ୍ରଶାସନର ଚେତା ପଶୁଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏଥିସହ ଏଭଳି ଲୋକଦେଖାଣିଆ ଆକ୍ସନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।